Good morning. ଯିଏ ଆମ ନିଜର ଥାଏ ଆଉ ଯିଏ ଆମକୁ ସତରେ ବହୁତ ଭଲ ପାଏ ନା, ସେ ଆମକୁ କେବେ କଷ୍ଟରେ ଦେଖିପାରେ ନା। ଦେଖୁନାହାନ୍ତି, ମୋ ଗୁଗିର ଦେହ ବହୁତ ଖରାପ ଆଉ ମୋ ମନ ନା ସେଥିପାଇଁ ବହୁତ ଦୁଃଖ। ତ ସକାଳୁ ସକାଳୁ ଉଠି ସାରିଲା ପରେ ମୁଁ ମୋ ନିତ୍ୟକର୍ମ ସାରି ଠାକୁର ପୂଜା ଡ୍ୟୁଟି ମୋତେ ଏବେ ଲାଗିଛି। ତ ଠାକୁର ପୂଜା ସାରି ସାରିଲା ପରେ ମୁଁ ଦେଖେ ତ ଗୁଗିର ଦେହ ବହୁତ ଖରାପ। ତ ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇକିରି, ତାକୁ ମେଡ଼ିସିନ ଦେଇ ତାକୁ ଟିକେ ଶୋଇବାକୁ କହିଲି। ଆପଣ ଜାଣନ୍ତି କ'ଣ ବଡ଼ ଭଉଣୀ ଗୋଟେ ହେଇପାରେ ଭଲ ମା? ତ ମୋତେ ତ ଲାଗେ ମୁଁ କେବେ କେବେ ଗୁଗିର ମା ଆଉ ସିଏ ହେଉଛି ମୋର ପ୍ରଥମ ସନ୍ତାନ। ଏଇ କୋଶ୍ଚିନ୍ଟା ନା ମୋ ମନକୁ ଆଜି ଆସିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ପଚାରି ନେଲି। ବହୁତ ରାଗିଲା ପରେ ସେ ବହୁତ ଖାଇସାରିଲା ପରେ ସେ ଟିକେ ଶୋଇବାକୁ ଗଲା, କାରଣ ତା ଦେହଟା ଜ୍ୱର ଯେହେତୁ ତାକୁ ବହୁତ ଭଲ ଲାଗୁନଥିଲା ଆଉ ମାନ୍ଦାଳିଆ ଲାଗୁଥିଲା। ତ ତାର ଦେଖନ୍ତୁ, ସେ ଶୋଇକି ଉଠି ସାରିଲା ପରେ ତାର ଏଇ ହସ ମୁହଁ ଦେଖି ମୋ ମନ ବି ହେଇଗଲା ବହୁତ ଖୁସି, କାରଣ ମୁଁ ଚାହେଁ ମୋ ଗୁଗି ସବୁବେଳେ ଏମିତି ଖୁସିରେ ରହୁ। ତ ତା ପାଟିକୁ ନ ରୁଚୁଥିବାରୁ ମୁଁ ଯାଇ ଟିକେ ହୋଟେଲରୁ ତା ପାଇଁ କିଛି ଖାଇବାକୁ ନେଇ ଆସିଲି। ଦେନ୍ ସନ୍ଧ୍ୟାବେଳେ ଆମର ହେଇଥିଲା ମ୍ୟାଗି, କାରଣ ଜ୍ୱର ହଉ, ବାନ୍ତି ହଉ, ଯାହା ବି ହଉ, ଖାଇବାରେ ନୋ କମ୍ପ୍ରମାଇଜ। ତ ଖାଇସାରିଲା ପରେ ଇଚ୍ଛା ହେଇଥିଲା ଟିକେ ଗୁପଚୁପ୍ ଖାଇବାକୁ। ଦେନ୍ ସାଙ୍ଗେ ସାଙ୍ଗେ ଆମ ମା ସେଫ୍ କରି ନେଇ ଆସି ଥୋଇଦେଲା ଗୁପଚୁପ୍। ତ ଆମେ ଖାଇ ପିଇକିରି ଏନ୍ଜୟ କରିକିରି, ଯେହେତୁ ଗୁଗିର ଦେହ ଭଲ ନଥିଲା ତ ଜଲ୍ଦି ଜଲ୍ଦି ଶୋଇବାକୁ ଏବେ ପଡ଼ୁଛି, ତ ସେ ବି ଶୋଇବାକୁ ପଳେଇଗଲା। ଆଉ ମୁଁ ତାକୁ ଉଠେଇକି କ'ଣ ପଚାରୁଛି ଜାଣନ୍ତି ନା? ତୁ ମୋତେ ଭଲ ପାଉଛୁ କି ନାହିଁ?